କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନେକ ସମୟରେ ଲୋକେ ସଙ୍ଗରୋଧ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତେବେ ସଙ୍ଗରୋଧ ନିୟମ ଉଲ୍ଲଂଘନ କଲେ ତାଙ୍କୁ ସ୍ୱତନ୍ତ୍ର କରୋନା ଜେଲ୍ର ବ୍ୟବସ୍ଥା ହେଉଥିବା କହିଛନ୍ତି ତ୍ରିପୁରା ସରକାର। ଘରେ ସଙ୍ଗରୋଧରେ ରହୁଥିବା ଲୋକ ବାହାରକୁ ନ ଆସିବା ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସଙ୍ଗରୋଧରେ ରହିବା ଦରକାର। ଯଦି କେହି ସରକାରୀ ନିୟମକୁ ଉଲ୍ଲଂଘନ କରେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୋଲିସ ଷ୍ଟେସନ ପଠାଇ ଦିଆଯିବ। ଏଥିପାଇଁ ଏକ କରୋନା ଜେଲ୍ ପ୍ରସ୍ତୁତ ହେଉଥିବା କହିଛନ୍ତି ତ୍ରିପୁରା ସରକାର। ଏହାସହ ସେ କହିଛନ୍ତି, 3 ଜଣ କେନ୍ଦ୍ରୀୟ ଟିମ୍ ପହଞ୍ଚି ଧରାଇ ଜିଲ୍ଲାରେ ବିଏସ୍ଏଫ୍ କ୍ୟାମ୍ପରେ ହୋଇଥିବା 150 କରୋନା ଆକ୍ରାନ୍ତଙ୍କ ଅନୁଧ୍ୟାନ କରୁଛନ୍ତି।